ପିଲାବେଳେ ଆମେ ପାଠ ପଢ଼ିଥିଲେ, ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ଅନିୟମିତତା ବର୍ଷା ଏବଂ କେନାଲରେ ପାଣି ନ ଆସିବା ଆଜି ଜଗତସିଂହପୁର ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଦେଇଛି। ଆମେ ଅଛୁ ରଘୁନାଥପୁର ବ୍ଲକର ନେଉଳିଆ ଗ୍ରାମରେ, ଯେଉଁଠି ଆମ ସହିତ କିଛି ଚାଷୀ ଅଛନ୍ତି, ଯେଉଁମାନେ ତଳି ପକାଇଥିଲେ ଏବଂ କିଛି ମଧ୍ୟ ରୋଇଥିଲେ, ତଳି ରୋଇଥିଲେ। ବର୍ତ୍ତମାନ ସେ ବିଲରେ ପାଣି ନଥିବା ଫଳରେ କିଛି ଜାଗାରେ ତଳି କିଆରି ଫାଟି ଯାଇଥିବା ବେଳେ ଯେଉଁ ରୋଇଥିଲେ ଯେଉଁ କିଆରି, ତାହା ମଧ୍ୟ ବର୍ତ୍ତମାନ ଫାଟ ଅବସ୍ଥାରେ ଅଛି। ସିଧାସଳଖ ଆଲୋଚନା କରିବା ଆମ ସହିତ ଯେଉଁ ଚାଷୀମାନେ ଅଛନ୍ତି, କିଭଳି କେତେ ସେ ଚାଷ କରିଛନ୍ତି ଏବଂ କ'ଣ ରହିଛି ବର୍ତ୍ତମାନ ପରିସ୍ଥିତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କର କେତେ ଆପଣ କରିଛନ୍ତି ଚାଷ?
ମୋର ଜମି ସମୁଦାୟ 6 ଏକର ଜମି। ତେଣୁ ପାଣିର ଅଭାବ ହେତୁ ବର୍ତ୍ତମାନ ବିଭୀଷଣ ହେଇପାରୁନି, ରୁଆ ରୁଇ ହେଇପାରୁନି। ବର୍ଷା ପାଣି ନାହିଁ, କେନାଲ ପାଣି ଆସୁନାହିଁ। ତେଣୁ କେନାଲ ପାଣି ଉପରେ କେନାଲ ତ ସଫା ହେଇପାରୁନି, ଆଉ ପାଣି କ'ଣ ଆସିବ? ଏଥିପାଇଁ ବହୁତ ଦୁଶ୍ଚିନ୍ତା ଭିତରେ ଦେଇକିରି କ'ଣ କରାଯିବ? ଆଉ ରୁଆ ରୁଇ ତ ହେଇପାରୁନି, ଜମି ସବୁ ଫାଟିଗଲାଣି। ତଳି ଯିଏ ପଡ଼ିଥିଲା ସିଏ ଶୁଖିଲା ନାଲି ହେଇଗଲାଣି, ଆଉ ତଳି କିଆରି ଫାଟ, ଆଉ ଯେଉଁଗୁଡ଼ାକ ଓଦା ଦିଆହେଇଥିଲା ସେ ବି ଫାଟ। ମେସିନ୍ ଲଗେଇକିରି ପାଣି ପକାଉଛୁ କେବଳ ଓଦା ରଖିବା ପାଇଁ, ରୁଆ ହେଇପାରୁନାହିଁ। ତେଣୁ 36 35 ଲିଟର କିରୋସିନି ପୋଡ଼ି ସାରିଲା ପରେ ସବୁଯାକ ଜମିରେ ବର୍ତ୍ତମାନ ପାଣି ଅଛି, ମେସିନ୍ ପାଣି ସବୁ। ତେଣୁ କ'ଣ କରାଯିବ, ଏଥିପାଇଁ ଉପାୟ ନାହିଁ କିଛି। ଚାଷୀ କୂଳ ହତାଶ। ମୁଁ ଏକୁଟିଆ ନୁହଁ, ମୁଁ ଗାଁ ସାରା ଏ ଅଞ୍ଚଳର ସମସ୍ତ ଚାଷୀ ବଡ଼ ହଇରାଣରେ ପଡ଼ୁଛନ୍ତି।
ଆମ ସହିତ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି। ଆମେ ଦେଖୁଛେ ଯେ ସରକାର ଯେଉଁ କହୁଛନ୍ତି ଯେ ଚାଷୀମାନଙ୍କ ପ୍ରତି ବହୁତ କଥା ଯୋଜନା କରୁଛନ୍ତି ବା ଚାଷୀଙ୍କର ଉନ୍ନତି ପାଇଁ ବହୁତ କଥା କରୁଛନ୍ତି, କିନ୍ତୁ ପ୍ରକୃତରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ବିଲରେ ପାଣି ନାହିଁ, କେନାଲରେ ପାଣି ଆସୁନାହିଁ। କ'ଣ ପ୍ରକୃତରେ ରହିଛି? ସରକାର ପ୍ରକୃତରେ ଚାଷୀମାନଙ୍କ କଥା ଶୁଣୁଛନ୍ତି ନା ଶୁଣୁନାହାନ୍ତି?
ସରକାର ଚାଷୀଙ୍କ କଥା ଶୁଣିଲେ ଟଙ୍କାକରେ ଚାଉଳ, ମାଗଣା ଚାଉଳ, ଏଇଥିରେ ଚାଷୀ ଉନ୍ନତି କରିବ, ଦେଶ ଉନ୍ନତି କରିବ? ସରକାରଙ୍କର ମାଗଣା ଚାଉଳ ଦେଇଦେଲେ କିଲେ 5 କିଲୋ ମାସକୁ ଦେବେ ମାଗଣା ଚାଉଳ। ବିଲ ଶୁଖିକି ମଲା, ସରକାର ପାଣିର ସୁବିଧା କରୁନାହାନ୍ତି। ଚାଷୀ ଯେଉଁ କହୁଛନ୍ତି ଜୟ ଯବାନ ଜୟ କିଷାନ, କିଷାନର କ'ଣ ଅବସ୍ଥା ହେଉଛି? ଗଭର୍ଣ୍ଣମେଣ୍ଟ ଟିକେ ଆସିକି ଯଦି ଗାଁରେ ବୁଲିକି ଦେଖନ୍ତା ସରକାର, ତାହେଲେ ଚାଷୀଙ୍କର କ'ଣ ଅବସ୍ଥା ହେଉଛି ସେମାନେ ବୁଝିପାରନ୍ତେ। କେନାଲ ପାଣି ଆସିବ 22 କିଲୋମିଟର ବାଟରୁ, କିନ୍ତୁ 22 କିଲୋମିଟର ଜଣେ ଖଲାସି 22 କିଲୋମିଟର ପାଣି ଯୋଗାଇ ପାରୁନାହିଁ। ଆମେ ଯାଇଥିଲୁ କେନାଲ ଡିପାର୍ଟମେଣ୍ଟକୁ, ସିଏ କହୁଛନ୍ତି ଆମେ କ'ଣ କରିବୁ, ଷ୍ଟାଫ୍ ନାହାନ୍ତି।
ବର୍ତ୍ତମାନ କ'ଣ ପରିସ୍ଥିତି ଅଛି?
ବର୍ତ୍ତମାନ ପରିସ୍ଥିତି ଶୁଖିକିରି ବିଲ ଫାଟ, ଯିଏ ଯେମିତି ରୋଇଥିଲେ ସେ ବି ଫାଟ, ତଳି ମଲାଣି, ଆଉ କେନାଲ ପାଣି ନାହିଁ କି ବର୍ଷା ପାଣି ନାହିଁ।
ଆମ ସହିତ ମଧ୍ୟ ଆଉ ଜଣେ ଚାଷୀ ଅଛନ୍ତି। ଆପଣ କେତେ ଚାଷ କରିଛନ୍ତି?
ମୁଁ ବିଜୟ କୁମାର ସାମଲ, ମୋର 4 ଏକର ଚାଷ। ଆମର ଯେଉଁ ନାଳଟା ଆସିଛି 7 ନମ୍ବର କେନାଲ, ଜମିଠାରୁ ନାଳ ହେଉଛି 2 ଫୁଟ ଗାଢ଼। ପାଣି ଯେଉଁ ପାଣି ବି ଆସିବ ସବା ଲାଷ୍ଟରେ ଆସେ। ଏବେ ବି ପାଣି ଆସିବନି, ଯେତେବେଳେ ସାଢ଼େ ଉପରେ ଦରକାର ନଥିବ ଏ ଜାଗାକୁ ପାଣି ଆସିବ। ଆମର କୌଣସି ପ୍ରକାର ନାଳ ପାଣିର ସୁବିଧା ଜମା ନାହିଁ। ଆମେ ବେଉଷଣ କରୁ ବର୍ଷା ପାଣିରେ। ବର୍ଷା ଏ ବର୍ଷ ଟୋଟାଲ ନାହିଁ। ଯାହାକୁ ରୋଇଥିଲୁ ଜମି ମଟର ପାଣି ପକେଇକିରି ସେସବୁ ଜଳିଗଲାଣି। ଆଉ ପାଣି ତ ନାହିଁ, ସେ ଜଳିଯାଉଛି, ଆଉ ଆମେ କ'ଣ କରିବୁ? ଏବେ ବି ତଳିକିଆରେ ପାଣି ନାହିଁ ନା ଇଏ ବିଲରେ ପାଣି ନାହିଁ। ଯେଉଁ ଓଦା ଦିଆହେଇଛି ମଟର ପଡ଼ିକିରି ପାଣି ପଡ଼ୁଛି। ବୈଶାଖ ମାସ ଖରା। ଚାଷୀଙ୍କ ଏ ଗଭର୍ଣ୍ଣମେଣ୍ଟର କିଛି ଆଧରେ ହସ୍ତକ୍ଷେପ କରିବାର ନାହିଁ।
ଯେମିତିକି ଆପଣ ଶୁଣୁଥିଲେ, ଯେଉଁ ଚାଷୀମାନେ ଏଠି ଅଛନ୍ତି ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ ସରକାର ବହୁତ କଥା କହୁଛନ୍ତି ବା ବହୁତ ଯୋଜନା କରୁଛନ୍ତି ବୋଲି ଯଦି ପ୍ରଚାର କରୁଛନ୍ତି, କିନ୍ତୁ ପ୍ରକୃତରେ ଯେଉଁ ଚାଷବାସ ସମୟରେ ଯେଉଁଭଳି ଭାବରେ ଯଦି ବର୍ଷାର କେବେ ଅଭାବ ରହୁଛି, କେନାଲର ପାଣି ଆସିପାରୁନାହିଁ ବା ଯେଉଁଭଳି ଭାବରେ ପାଣି ରହିବା କଥା ବିଲରେ ସେଇଟା ଆସିପାରୁନାହିଁ। ଯାହାଫଳରେ ବର୍ତ୍ତମାନ ଆମେ ଦେଖୁଛୁ, ନିଜେ ମଧ୍ୟ ଆମେ ଆସି ଦେଖୁଛୁ ଯେ ପ୍ରକୃତରେ ଚାଷୀମାନେ ଯେଉଁ କରିଛନ୍ତି, ତଳି ରୋଇଛନ୍ତି, ତାହା ମଧ୍ୟ ଫାଟିଗଲାଣି ଏବଂ ଯେଉଁ ତଳି କିଆରି ମଧ୍ୟ ଅଛି ତାହା ମଧ୍ୟ ଫାଟ ସୃଷ୍ଟି ହେଲାଣି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସରକାର ହେଉ ବା କୃଷି ବିଭାଗ ହେଉ ଏ ଦିଗରେ ଦୃଷ୍ଟି ଦେବେ। ଜଗତସିଂହପୁର ଜିଲ୍ଲା ନେଉଳିଆ ଗାଁରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।